ଦଫା ନେଇ ଜଳସେଚନ ପ୍ରକଳ୍ପର ବିସ୍ଥାପିତ ପ୍ରଜାମଞ୍ଚ ଦ୍ୱିତୀୟ ଦିନରେ ଆମରଣ ଅନଶନ। ଦଦରା ଘାଟି ଜଳସେଚନ ପ୍ରକଳ୍ପ ବିସ୍ଥାପିତ ପ୍ରଜା ୪ ଦଫା ନେଇ ଗତକାଲି ପରଜଙ୍ଗ ତହସିଲ କାର୍ଯ୍ୟାଳୟଠାରେ ଦ୍ୱିତୀୟ ଦିନ ଆମରଣ ଅନଶନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆଖୁଆପଡ଼ା ପଞ୍ଚାୟତର ଭେଜିଆ କଲୋନୀ ନମ୍ବର 3/4 ବିସ୍ଥାପିତ ପ୍ରଜାମାନେ ଆଜି ଦ୍ୱିତୀୟ ଦିନ ପରଜଙ୍ଗ ତହସିଲ କାର୍ଯ୍ୟାଳୟଠାରେ ଲଣ୍ଡା ହେବା ସହ ନିଆରା ଢଙ୍ଗରେ ଆମରଣ ଅନଶନ ପ୍ରତିବାଦ କରିଥିଲେ। ସ୍ଥାନୀୟ ଜମି ଘରଡିହ ପଟ୍ଟା ଓ ଭେଜିଆ କଲୋନୀ ନମ୍ବର 3/4 ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ କରାଯାଉ ନେଇ ପ୍ରତିବାଦ ହୋଇଥିଲା ଓ ବିସ୍ଥାପିତମାନଙ୍କ ଲାଗି ସଂରକ୍ଷିତ ଥିବା ସରକାରୀ ଜମି ଯାହା ଲିଜ୍ ସୂତ୍ରରେ ଦିଆଯାଇଅଛି, ସେହି ଲିଜ୍ ଖାରଜ କରାଯାଉ, ଯେ ପର୍ଯ୍ୟନ୍ତ ଦାବି ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମରଣ ଅନଶନ ହେବ ବୋଲି କହିଥିଲେ।
ଦଦରାଘାଟି ଜଳସେଚନ ବିସ୍ଥାପିତ ପ୍ରଜାମାନଙ୍କ ମଧ୍ୟରୁ ମୁଁ ବି ଜଣେ ସଂଗ୍ରାମୀ ଯୋଦ୍ଧା। 2 ଦିନ ହେଲା ଆମେ ଅନଶନରେ ବସିବା ସତ୍ତ୍ୱେ ବି ସରକାର ଆମର ଗୋଟିଏ ବି ଦାବି ସ୍ପଷ୍ଟ ଭାବେ ପୂରଣ କଲେନି। ଚିରନିଦ୍ରାରେ ସରକାର ଶୋଇଛନ୍ତି। ଯେ ପର୍ଯ୍ୟନ୍ତ ରାଜସ୍ୱ ଗ୍ରାମ ଘୋଷଣା ନ କରାଯିବ, ସେ ପର୍ଯ୍ୟନ୍ତ ଆମର ଅଭିନବ ଉପାୟରେ ଏଭଳି ପ୍ରତିବାଦ ଚାଲି ରହିବ। ଆଜି ସମସ୍ତେ ଗ୍ରାମବାସୀ ଆମେ ସରକାରଙ୍କ ବିରୋଧରେ, ସରକାରଙ୍କୁ ଅଭିନବ ଉପାୟରେ ପ୍ରତିବାଦ କରୁଛୁ। ସମସ୍ତେ ଆମେ ବାପା ମା ଛେମୁଣ୍ଡ ହେଇଯାଇଛୁ, ସରକାର ଆମ ସହିତ ନାହିଁ। ତେଣୁ ଆମେ ସମସ୍ତେ ଆଜି ଏଭଳି କାର୍ଯ୍ୟକ୍ରମ କରିକିନା ଆମ ଧାରଣା ଓ ଅନଶନ ଜାରି ରଖିଛୁ। କାରଣ ଏଇଆ ଯେ ଆମର ସମସ୍ତ ଆଇନଗତ କାଗଜପତ୍ର ରାଜସ୍ୱ ଗ୍ରାମ ଘୋଷଣା ପାଇଁ ସରିଯାଇଥିଲେ ବି ମଧ୍ୟ ସରକାର କାହିଁକି ନୋଟିଫିକେସନ୍ କରୁନାହାନ୍ତି ଏବଂ ବିଜ୍ଞପ୍ତି ଜାରି କରୁନାହାନ୍ତି, ସେଇଟା ହେଉଛି ପ୍ରଶ୍ନବାଚୀ। ତେଣୁ ବାରମ୍ବାର ଆଲୋଚନା ସତ୍ତ୍ୱେ ସରକାର ଯେହେତୁ ବିଜ୍ଞପ୍ତି ଜାରି କରିବା ପାଇଁ ଏବଂ ଗ୍ରାମସଭା କରିବା ପାଇଁ ପଛାଉଛନ୍ତି, ତାର ପ୍ରତିବାଦରେ ଆମେ ସମସ୍ତେ ଆଜି ନଣ୍ଡା ହେଉଛୁ ଯେ ଆମ ସରକାର ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଭଗବାନ, ଯଥାଶୀଘ୍ର ସେ ଗ୍ରାମସଭା ହାସଲ କରି ଆମମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ।
ପରଜଙ୍ଗରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।